ପୁରା ଦେଶରେ ପ୍ରତି ମିନିଟ୍ରେ ବାଇକ୍ ଆରୋହୀଙ୍କ ଜୀବନ ଯାଉଛି। ପ୍ରତ୍ୟେକ 15 ମିନିଟ୍ରେ ଜଣେ ବାଇକ୍ ଆରୋହୀ ପ୍ରାଣ ହରାଉଛନ୍ତି ଏବଂ ଏଇ ଆକ୍ସିଡେଣ୍ଟ ରେଟ୍, ବାଇକ୍ ଆରୋହୀଙ୍କର ସଂଖ୍ୟା ଓଡ଼ିଶାରେ ମଧ୍ୟ କିଛି କମ୍ ନୁହେଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ବାଇକ୍ ଚାଳକଙ୍କ ସହିତ ସହଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେବେ। ଯଦି ଏ ନେଇକି ଉଲ୍ଲଂଘନ ହୁଏ, ତାହେଲେ ହୁଏତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ। ଅନେକ କଡ଼ା ବ୍ୟବସ୍ଥା ରହିଛି। ଏ ତମାମ ପ୍ରସଙ୍ଗ ରହିଛି ଆଜି ଆମର ବିତର୍କ, ଜୀବନ ପାଇଁ ହେଲମେଟ୍। ବିତର୍କ ଆଜି ଆମ ସହିତ ଅଂଶଗ୍ରହଣ କରୁଛନ୍ତି ଭୁବନେଶ୍ୱର RTO 2 Sanjay Behera, ଜାତୀୟ ସଡ଼କ ନିରାପତ୍ତା ପରିଷଦର ପୂର୍ବତନ ସଦସ୍ୟ ମକବୁଲ ଅଲି ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ କମ୍ ସମୟ ଭିତରେ ସାମିଲ ହେବେ। ପ୍ରଥମେ ଶ୍ରୀଯୁକ୍ତ ଅଲି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତମାମ ବର୍ଷର ଆପଣଙ୍କର ଅଭିଜ୍ଞତା, ରୋଡ ସେଫ୍ଟି ଉପରେ ଆପଣ କାମ କରୁଛନ୍ତି। ଆଜିର ଏ ନିର୍ଦ୍ଦେଶନାମା ଖାସ କରିକି ଓଡ଼ିଶା ପରିପ୍ରେକ୍ଷୀରେ, ଯେଉଁଠି କୁହାଯାଉଛି ଯେଉଁ ଆକ୍ସିଡେଣ୍ଟ ହେଉଛି ଓଡ଼ିଶାରେ ଏବଂ ଯେତିକି ପ୍ରାଣ ହରାଉଛନ୍ତି 44% ହେଉଛନ୍ତି କେବଳ ବାଇକ୍ ଆରୋହୀ। ଆଜି ମଧ୍ୟ ଦୁଇଟି ଘଟଣା ଉଦାହରଣ ଆମେ ମଧ୍ୟ ରିପୋର୍ଟରେ ଦେଖାଉଥିଲୁ। ତ ଏଇ ନିର୍ଦ୍ଦେଶ କେତେ ଜରୁରୀ ଥିଲା ଏବଂ ଆପଣ କେମିତି ଲାଗୁଛି ଯେ ପ୍ରକୃତରେ କାର୍ଯ୍ୟକାରୀ କରାଯାଇପାରିବ?
MVI ଆକ୍ଟରେ ପିଲିୟନ ରାଇଡରର ଆଗରୁ ଅଛି ଲଟା, ଏଇଟା କିଛି ନୂଆ ଜିନିଷ ନୁହେଁ। କିନ୍ତୁ ମୁଁ ସ୍ୱାଗତ କରୁଛି ଯେ ଆମର ରାଜ୍ୟ ସରକାର ତରଫରୁ ଇଏ ନିୟମଟାକୁ ଜୋରଦାର ଭାବରେ ଲାଗିବାକୁ ଚେଷ୍ଟା କରୁଛନ୍ତି, ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସିଚୁଏସନ କେତେ ଆଲାର୍ମିଂ ଆପଣଙ୍କୁ ଲାଗୁଛି, ଖାସ କରିକି ବାଇକ୍ ଯୋଗୁଁ ହିଁ ଅଧିକାଂଶ ଆକ୍ସିଡେଣ୍ଟ ହେଉଛି ବୋଲି କୁହାଯାଉଛି ବାଇକ୍ ଆରୋହୀଙ୍କ ଯୋଗୁଁ?
ବାଇକ୍ ଆକ୍ସିଡେଣ୍ଟ କାହିଁକି ହେବ ନାହିଁ? ଆପଣଙ୍କୁ ବେଶୀ କରି ବାଇକ୍ ଆପଣଙ୍କ ରଙ୍ଗ ସାଇଡ଼୍ରେ ପଶି ଆସୁଛନ୍ତି, ନିୟମ କାନୁନ ଆଦୌ ମାନୁନାହାନ୍ତି। ପୋଲିସ ଆଗରୁ, ପୋଲିସ ଠିଆ ହେଇଥିବ ତା ଆଗରୁ ରଙ୍ଗ ସାଇଡ଼୍ରେ ପଳେଇବେ, ବିନା ହେଲମେଟ୍ ଯିବେ, ଖାତିର କରିବେନି। 3 ଜଣ ଜାଗାରେ 4 ଜଣ ବସୁଥିବେ, 2 ଜଣ ଆପଣଙ୍କୁ 2ଟା ଆଲାଉଡ଼ ଅଛି, 3 4 ବସିକି ଯିବେ। ପୋଲିସ ଆମେ ଦେଖୁଛୁ କିଛି କାହିଁ କରିପାରୁନି ନା ତାଙ୍କର ଆମାଉଣ୍ଟ ଅଫ୍ ଯେଉଁମାନେ ଅଛନ୍ତି ବହୁତ କମ୍ ସଂଖ୍ୟାରେ ଅଛନ୍ତି ପ୍ରଥମେ। ଦ୍ୱିତୀୟ ହେଲା ତାଙ୍କେ ପାଖରେ କିଛି ଆପଣଙ୍କର ଗୋଟେ ଲୋକ ଠିଆ ହେଇଥିବ, 15 ଜଣ ପିଲା ଗୁଡ଼ାକ ସେ ବାଟିକି ଆପଣ ହିରୋ ମାନେ ଯେଉଁ ଅଛନ୍ତି ମୋଟର ସାଇକେଲ ହିରୋ ସେ ବାଟେ ପଳେଇବେ। ସେ କ'ଣ କରିପାରିବ ଏକା? ସେ କିଛି ପାରିବନି। ସେ ଆମେ ବହୁତ ଥରେ କହିଛୁ ତାକୁ, ଆପଣ ଏଟଲିଷ୍ଟ ଭିସଲ ମାରି କହୁନାହାନ୍ତି କାହିଁ ଆଜ୍ଞା, ଲାଭ କ'ଣ? ଆପଣ ତ ଆସିଲେ 5 ମିନିଟ୍ ଦେଖିକି ପଳେଇଲେ, ଆମେ ତ ଦିନ ଠିଆ ହେଇଛୁ ଏଟଲିଷ୍ଟ 2 ଘଣ୍ଟା 4 ଘଣ୍ଟା, 50ଟା 100ଟା ଏମିତି ଯାଉଛନ୍ତି, ଆମେ କ'ଣ କରିପାରିବୁ? ଆମ ପାଖରେ କୌଣସି ପାୱାର ନାହିଁ ତାଙ୍କୁ ଅଟକେଇବି। ମୋ ସାଙ୍ଗରେ ଆଉ 2 ଜଣ ରହିଥାନ୍ତେ କିଛି ଆମେ କରିପାରିଥାନ୍ତୁ।
ତ ସେ ଦୃଷ୍ଟିରୁ ଏଇ ଯେଉଁ ବ୍ୟବସ୍ଥାଟି ଆଜି ଘୋଷଣା କରାଯାଇଛି ଯେ କେବଳ ଯାତ୍ରୀ ନୁହେଁ, ଯେ ପଛରେ ବସିଥିବେ ସହଯାତ୍ରୀ ତାଙ୍କୁ ବି ହେଲମେଟ୍ ପିନ୍ଧିବାକୁ ପଡ଼ିବ, ନହେଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ, ଜରିମାନା ଦେବାକୁ ପଡ଼ିବ, ଏ ତମାମ ବ୍ୟବସ୍ଥା ଆପଣ ଲାଗୁଛି ଯେ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠିକି ଆଜି ମଧ୍ୟ ଆମେ ଉଦାହରଣ ଦେଖାଉଥିଲୁ ବ୍ରହ୍ମପୁର, ବାଲେଶ୍ୱର, ପୁରୀ, ସମ୍ବଲପୁର ଏସବୁ ରାସ୍ତାର, ଯେଉଁଠି ଆପଣ ଦେଖୁଥିଲେ 5-10 ମିନିଟ୍ ଛିଡ଼ାରେ ଜାଣିପାରିବେ ଯେ ଏସବୁ ନିୟମ ଲୋକ କିଭଳି ଫୁ ଉଡ଼େଇ ଦେଇକି ଯାଉଛନ୍ତି ଏବଂ ତାର ପରିଣତି ମଧ୍ୟ ଆଜି ଦୁଇଟି ଜାଗାରେ ଆକ୍ସିଡେଣ୍ଟରେ ପ୍ରାୟ ପାଖାପାଖି 3 ଜଣ ଲୋକ ପ୍ରାଣ ହରାଇଛନ୍ତି।
ଦେଖନ୍ତୁ, ଆଗେ ଯିଏ ବସିଛି ଆପଣ କହୁଛନ୍ତି ହେଲମେଟ୍ ପିନ୍ଧିବା ଉଚିତ, ପଛବାଲା କାହିଁ ତା ଜୀବନର କିଛି ମୂଲ୍ୟ ନାହିଁ?
ନିଶ୍ଚିତ ଭାବରେ।
ଜିନିଷଟା ହେଉଛି ରୋଡ଼ ଆକ୍ସିଡେଣ୍ଟ ହେବା ସମୟରେ ଯେତେବେଳେ ଆପଣ ମୋଟରସାଇକେଲରେ ଅଛନ୍ତି, ଆପଣ ଏକ୍ସପୋଜଡ ଅଛନ୍ତି। କାହିଁକି ନା ଆପଣଙ୍କର ଗୋଡ଼ ଦୁଇଟା ଆଉ ମୁଣ୍ଡ ଆଉ ଛାତି ଏ ପୁରା ଖୋଲା ରହୁଛି ମୋଟରସାଇକେଲରେ ପୁରା, ଆଉ ସ୍କୁଟରରେ ଆପଣଙ୍କ ଗୋଡ଼ ପ୍ରୋଟେକ୍ଟେଡ୍ ହେଇପାରେ, କିନ୍ତୁ ଆପଣଙ୍କର ଏଟଲିଷ୍ଟ ମୁଣ୍ଡ ଆଉ ଛାତିଟା ତ ଖୋଲା ରହୁଛି। ସେଥିପାଇଁ ହେଲମେଟଟା ଆପଣ ଯେତେବେଳେ ପଡ଼ିବେ, କାହିଁକିନା ଦୁଇଟା ଚକର ବ୍ୟାଲେନ୍ସ ରୁହେନି। 4 ଚକରେ ଆପଣ ଯଦି ବ୍ରେକ୍ ମାରିଦେବେ, 4 ଚକ ଗୋଟେ ଜାଗାରେ ରହିଯିବ, 2 ଚକ ରହିବନି, ତା ବ୍ୟାଲେନ୍ସଟା ଆଉଟ୍ ହେଇଯିବ, କାହିଁକି ସେଣ୍ଟର ଅଫ୍ ଗ୍ରାଭିଟି ଖୋଜିବ। ଜିନିଷଟା କ'ଣ ହୁଏ ଏ ଜାଗାରେ,
ତ ଆପଣ କହୁଛନ୍ତି ଡେଞ୍ଜର ବା ବିପଦ ଯେତିକି ଚାଳକ ପାଇଁ ଅଛି, ପଛରେ ବସିଥିବା ଲୋକ ପାଇଁ ବି ସେତିକି ଅଛି।
ସେତିକି ଅଛି। ରାଦର ମୁଁ କହିବା କଥା କି ପଛେ ବାଲା ଜାଣିପାରିବନି, ଆଗେ ବାଲା ଜାଣିପାରିବ କ'ଣ ଗୋଟେ ଅସୁବିଧା ଆସୁଛି, ସେ ଅଟକେଇବ କି କାଟିବ କି କ'ଣ କରିବ।
ରାଇଟ୍,
ପଛବାଲା ଚୁପଚାପ ବସିଛି, ସେ ହଠାତ୍ ଯେଉଁ ଆକ୍ସିଡେଣ୍ଟ ହେବ ପଛେ ବାଲା ସେକେଣ୍ଡ କି 2 ସେକେଣ୍ଡ ପରେ ଜଣାପଡ଼ିବ, ତ ହଠାତ୍ ବସିଥିବ, ନେକ୍ସଟ ମୋମେଣ୍ଟ ସେ ତଳକୁ ପଡ଼ିଥିବ।
ହଁ,
ଜିନିଷଟା ସେୟା, ସେ ଜିନିଷଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ନିୟମ ଆମେ ଯେଉଁ କରିଛୁ ଆମେ ସ୍ୱାଗତ କରୁଛୁ, ବହୁତ ବଢ଼ିଆ ଜିନିଷ କରିଛନ୍ତି, କିନ୍ତୁ ୟାର ନିୟମ କାନୁନ ଖାଲି କରିଦେଲେ ହେବନି, ତାକୁ ଏନଫୋର୍ସ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଆଜ୍ଞା,
କାହିଁକିନା ଲୋକ ଭୟ କରୁନାହାନ୍ତି ପୋଲିସକୁ। ଆଉ ଆମେ କ'ଣ, ଆମେ ପୋଲିସ ସାଙ୍ଗରେ କାମ କରୁଛୁ, ଆମେ ଜାଣିଛୁ ସେମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ସେଇଟା କିଏ ଦେଖୁନାହାନ୍ତି, ସେ ବୁଝିବା କଥା। ସେ ପୋଲିସ କେ ବାହାରୁ ଆସିନି, ଆମ ହିଁ ଭିତରେ ଜଣେ, ଆମେ ତାକୁ ସାହାଯ୍ୟ କରିବା କଥା। କିଏ ସାହାଯ୍ୟ କରନ୍ତିନି? ସମସ୍ତେ ସବୁବେଳେ କହିବେ ଏ ସେ ପୋଲିସ ବାଲା ଦେଖିଥିବ ମାମୁଟା କରିଛି ଏମିତି। ଆରେ କି ଫାଲତୁ କଥା ଗୁଡ଼ାକ, ପୋଲିସ ପରା ଆମ ଭିତରୁ ଜଣେ। ଆଉ ଆମେ ତ ଆମର ଆଟିଟ୍ୟୁଡ୍ ଖରାପ ଅଛି, ଆମେ ମାନିବୁନୁ କିଛି କଥା, ଆମେ ରୁଲ ରେଗୁଲେସନ ମାନିବୁନୁ।
ମାନେ ଆପଣ ତମାମ ଯେତେବେଳେ ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ହୁଏ ଆପଣମାନେ କାମ କରନ୍ତି, ଜାଣିଛନ୍ତି ଲୋକେ ଏ ଅନୁଭବ କରନ୍ତି କି ଯେ ପୋଲିସ ଏକୁ ବାଧ୍ୟ କରାଉଛି ବା ପୋଲିସକୁ ଏନଫୋର୍ସ କରିବାକୁ ଚେଷ୍ଟା କରୁଛି? ଲୋକେ ବୁଝନ୍ତି ନାହିଁ ଯେ ସେହା ତାଙ୍କରି ହିତ ପାଇଁ ହିଁ କରାଯାଉଛି ବା ତାଙ୍କ ଜୀବନ ସୁରକ୍ଷା ପାଇଁ କରାଯାଉଛି।
ନିଶ୍ଚୟ ଠିକ କଥା ତ ଏକଦମ।
ତ ଏ ବୁଝିବାରେ, ଏ ସଚେତନତାର ଏବେ ବି ବଡ଼ ଅଭାବ ରହିଛି।
ବୁଝିପାରନ୍ତି, ନ ବୁଝିଲେ ଏଇଟା ଭୁଲ କଥା ଆମେ କହୁଛୁ। ସେ ନିଶ୍ଚୟ ବୁଝିପାରନ୍ତି, କିନ୍ତୁ ଗୋଟେ ଆମର ଗୋଟେ ଆଟିଟ୍ୟୁଡ୍ ହେଇଗଲାଣି, ଗୋଟେ ଭାବନାଟା ହେଇଗଲାଣି, ମାନେ ସେ ହିନ୍ଦୀ ଫିଲ୍ମ ଦେଖି ଦେଖି ଆମେ ସବୁ ହିରୋ ହେଇଗଲୁଣୁ, ଆଉ କ'ଣ କିଏ କରିଦେବ କି?
ହୁଁ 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 ହୁଁ
ଆରେ ଇଏ ଭାବନାଟା କ'ଣ କରିଦେବ କ'ଣ? ଜୀବନ ଆଉ ମୃତ୍ୟୁ ଭିତରେ ଖାଲି ଗୋଟେ ସେକେଣ୍ଡର କଥା, କିଛି କହିହେବନି।
ହୁଁ
ହଠାତ୍ ଆକ୍ସିଡେଣ୍ଟ ହେଲା, ତାପରେ କ'ଣ ହେବ କି କହିହେବନି। ଆମ ପାଖରେ ଫରେନ୍ କଣ୍ଟ୍ରି ପରି 2 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିବନି। ଆମ ଆମ୍ବୁଲାନ୍ସ ଆସିବା ପାଇଁ 20 ମିନିଟ୍ ଘଣ୍ଟା ଲାଗିପାରେ।
ହୁଁ
ଆଉ ତାପରେ ଆମ ଡକ୍ଟର ସେଇଠି ଆଭେଲେବଲ୍ ହେବେ କି ନାହିଁ ଆମେ ଜାଣିନୁ।
ହୁଁ
ଆମ ଟ୍ରମା କେୟାର ସେଣ୍ଟର୍ସ ନାହିଁ।
ହୁଁ
ବୁଝିବାକୁ ଚେଷ୍ଟା କରୁନାହାନ୍ତି, କାହାକୁ ବୁଝେଇବେ ଆପଣ?
ହୁଁ ତ ଏଠି ଜନସଂଖ୍ୟା ଏବଂ ଯୋଉଠି କ୍ରମାଗତ ଭାବେ ଗାଡ଼ି ବଢ଼ି ଚାଲିଛି, ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆପଣ ମଧ୍ୟ ଦେଖୁଥିବେ ଭୁବନେଶ୍ୱର ଭଳି ସହରରେ, ଓଡ଼ିଶାର ଅନେକ ସହରରୁ ମଧ୍ୟ ଯେଉଁଭଳି ଖବର ଆସୁଛି, ପ୍ରତ୍ୟେକ ଦିନ ଅସଂଖ୍ୟ ନୂଆ ପରିମାଣର ଗାଡ଼ି ରେଜିଷ୍ଟ୍ରେସନ ହେଉଛି, ତାହା ଗୋଟେ ରାସ୍ତାରେ ଯେଉଁ ପୁରା ଟ୍ରାଫିକର ଲୋଡକୁ ଆହୁରି ବଢ଼ଉଛି।
ତ ସେଥିପାଇଁ ଆମେ କ'ଣ
ସେ ଭିତରେ କେତେ ଜରୁରୀ ଥିଲା ଏ ପଦକ୍ଷେପ ଏବଂ ଆପଣଙ୍କୁ ଲାଗୁଛି କି ପ୍ରକୃତରେ ଏନଫୋର୍ସ କରାଯାଇ ପାରିବ ଏତେ ସହଜ?
ଦେଖନ୍ତୁ, ଆଜି ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଆଜି ରୋଡ଼ ସେଫ୍ଟି ମିଟିଂ ଥିଲା। ଏଥିରେ ସବୁ ଡିପାର୍ଟମେଣ୍ଟ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ କମିଶନର ମାନେ, ଡାଇରେକ୍ଟର ମାନେ, ଆଉ ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର୍ସ ଆଉ SP ମାନେ ଥିଲେ। ଆଜି ଗୋଟେ ଭଲ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଅନରେବୁଲ ଚିଫ୍ ସେକ୍ରେଟାରୀ ନେଇଛନ୍ତି, ଯେଉଁଟାକ କି ହେଲମେଟ୍ର ଆଉ ପୋଲିସର ପାୱାର ଦୁଇଟା ଜିନିଷ ଅଛି। ଗୋଟେ ହେଲମେଟ୍ର ୟୁଜ୍। ଦେଖନ୍ତୁ, ଆମେ ହେଲମେଟ୍ର ୟୁଜ୍ ବର୍ତ୍ତମାନ କେତେବେଳେ କରୁଛନ୍ତି ଆମେମାନେ? ଯେତେବେଳେ ଦେଖୁଛନ୍ତି ପୋଲିସ ଆଗରେ ଚେକିଂ ଅଛି କି ନାହିଁ। କିନ୍ତୁ ସେମାନେ ଭାବୁନାହାନ୍ତି ହେଲମେଟ୍ ପିନ୍ଧିବାଟା ନିହାତି ନିଜ ପାଇଁ ଦରକାର ବୋଲି।
ହୁଁ ହୁଁ
ଯେତେବେଳେ ନିଜ ପାଇଁ ଦରକାର ବୋଲି ନିଜେ ଭାବି ପାରୁନାହାନ୍ତି, ସେଥିପାଇଁ ଆମକୁ ଏନଫୋର୍ସମେଣ୍ଟ କରିବାର ଆବଶ୍ୟକତା ପଡ଼ୁଛି।
ହୁଁ
ତେବେ ଏଇଟା କେବଳ ରାଇଡର ପାଇଁ ଥିଲା, ବର୍ତ୍ତମାନ ପିଲିୟନ ରାଇଡର ପାଇଁ ବି ଯେଉଁଟା ମୋଟର ଭେହିକିଲ୍ ଆକ୍ଟ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିସିସନ୍ ନିଆହେଲା।
ହୁଁ ହୁଁ ଅର୍ଥାତ୍ ଏ କିଛି ନୂଆ ନିୟମ ନୁହେଁ, କେବଳ ଏକୁ କାର୍ଯ୍ୟକାରୀ କରାଯାଉଛି।
ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଲା କାର୍ଯ୍ୟକାରୀ କରିବା ପାଇଁ।
ହଁ
ଦ୍ୱିତୀୟ ଜିନିଷ ହେଲା, ଲୋକ ତ କହିବେ ନା, ଜାଣିନାହାନ୍ତି ଆମେ ଆମର ପଛ ପିନ୍ଧିବା ଦରକାର ବୋଲି।
ହୁଁ
ତେଣୁ ଏଇ ନିୟମ ଆସିବା ପରେ ଆମେ ସମସ୍ତଙ୍କୁ ଜଣେଇବୁ, ପ୍ରେସ୍ ମାଧ୍ୟମରେ ଆପଣମାନଙ୍କ ଥ୍ରୋରେ ଜଣେଇବୁ ଯେ ଏଇଟା ପିନ୍ଧିବା ଦରକାର ବୋଲି।
ହୁଁ
ତାପରେ ଆମେ ଇମ୍ପ୍ଲିମେଣ୍ଟ କରିବୁ, କାରଣ ଲୋକମାନେ ଆମର ବେଶୀ ଭାୟୋଲେଣ୍ଟ, ନିୟମଟାକୁ ସହଜରେ ଗ୍ରହଣ କରନ୍ତିନି।
ହୁଁ ହୁଁ ଆଜି ମଧ୍ୟ ଆପଣ ଦେଖିଥିବେ, ଆମେ ଯେଉଁ ଏକ୍ଜାମ୍ପଲ ଦେଖୁଥିଲୁ ଆଠଗଡ଼ କୁଶପାଙ୍ଗିର ଘଟଣା, ଯୋଉଠିକି ଜଣେ ଚାଳକ ବାଇକ୍ ହାତରେ ହେଲମେଟ୍ ଅଛି, ସେ ଯାଇଛନ୍ତି ଏବଂ ଆକ୍ସିଡେଣ୍ଟ ହେଇଛି, ସ୍ପଟ୍ ଡେଥ୍ ହେଇଛି।
ଦ୍ୱିତୀୟ ଜିନିଷ,
ହାତରେ ହେଲମେଟ୍ ଅଛି କିନ୍ତୁ ମୁଣ୍ଡରେ ପିନ୍ଧି ନାହାନ୍ତି। ତ ଏ ଯେଉଁ ପ୍ରକାରର ଆପଣ ଦେଖୁଥିବେ, ଆମେ ଯେଉଁ ଚାରି ପାଞ୍ଚଟି ସହରରେ ଆଜି ରିଏଲିଟି ଚେକ୍ କରେଇଥିଲୁ, ଲୋକଙ୍କ ହାତରେ ହେଲମେଟ୍ ଅଛି କିମ୍ବା କିଏ ହେଲମେଟ୍ ପିନ୍ଧୁନାହାନ୍ତି। କଟକ ଭୁବନେଶ୍ୱରରେ ଟିକେ ପୋଲିସ ସଜାଗ ହେବାରୁ କିଛି ବର୍ଷ ହେଲାଣି ଆମେ ଦେଖୁଛେ ଅଧିକାଂଶ ଲୋକ ହେଲମେଟ୍ ପିନ୍ଧୁଛନ୍ତି। ଆଉ ଅନ୍ୟ ସବୁ ଜାଗାରେ ଯୋଉଠିକି ମୂଳ ଚାଳକମାନେ ପିନ୍ଧୁନାହାନ୍ତି, ଆପଣ ପଛରେ ବସିଥିବା ଲୋକକୁ କେମିତି ବାଧ୍ୟ କରିପାରିବେ? ଏ ତ ସମୟ ଲାଗିବ ଆପଣ ଯାହା ଜଣାପଡୁଛି।
ଆପଣ ଦେଖନ୍ତୁ, ଗୋଟିଏ ଜିନିଷ, ଆପଣ ହେଲମେଟ୍ ହ୍ୟାଣ୍ଡେଲରେ ରଖିବା ଯାହା, ମୁଣ୍ଡରେ ସିମ୍ପଲି ଥୋଇବା ବି ତାହା। ଯଦି ବେଲ୍ଟ ଟାଇ ନ କରିଥିବେ, ତାହେଲେ ସେ ହେଲମେଟ୍ ରହିବାର ମୂଲ୍ୟ କିଛି ନାହିଁ।
ହୁଁ
ଯେତେବେଳେ ପଡ଼ିଯିବେ, ହେଲମେଟ୍ ଅଲଗା ହେଇଯିବ, ମୁଣ୍ଡ ଅଲଗା ହେଇଯିବ, ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବ, ଡେଥ୍ ହେବ।
ହୁଁ
ତେଣୁ ଏଇଟା ପିନ୍ଧିବା ନ ପିନ୍ଧିବାର ମାନସିକତା ଉପରେ ନିର୍ଭର କରୁଛି। ଆଜି ଆଉ ଗୋଟେ ଭଲ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଇମ୍ପ୍ଲିମେଣ୍ଟ ମଧ୍ୟ କରିବେ ବୋଧହୁଏ ବହୁତ ଜଲ୍ଦି, ଯେ ଆମର ଯେଉଁଟା ଛଅଟା ସହରମାନଙ୍କୁ ଦିଆହେଇଥିଲା, ପୋଲିସମାନଙ୍କୁ ପାୱାର ଦିଆହେଇଥିଲା, ଯେଉଁଟା road safety oriented motor vehicle section like section 183, 184, 179, 177, ଏଇ ଯେଉଁ ସେକ୍ସନ୍ ଗୁଡ଼ାକ, ଯେଉଁଟାକ କି ବିନା ହେଲମେଟ୍, ବିନା seat belt, speed driving, triple riding ଯେଉଁଗୁଡ଼ା ଥିଲା, ସେ ପାୱାରଟା ସବୁ ପୋଲିସ ଷ୍ଟେସନକୁ ଦିଆଯିବ।
ହୁଁ ହୁଁ
ସେ ପାୱାରଟା ସୋ that ନିଶ୍ଚିତ ଫାଇଦା ମିଳିବ।
ହୁଁ ତ ତା ଦେହରେ କ'ଣ ଫାଇଦା ମିଳିବ ଆପଣ ଲାଗୁଛି?
ଆମେ କେତେଟା ଛଅଟା ଡିଷ୍ଟ୍ରିକ୍ଟରେ ଆମେ ଏନଫୋର୍ସମେଣ୍ଟ କରିପାରୁଥିଲେ, ସେଇଟା ସବୁ ପୋଲିସ ଷ୍ଟେସନ ଏନଫୋର୍ସମେଣ୍ଟ କରାଯାଇପାରିବ, ସବୁ ପୋଲିସ କରିପାରିବେ।
ହଁ ହୁଁ ହୁଁ
ତେଣୁ ମଣିଷର ଯେଉଁ ଭୟଟା ଭୁବନେଶ୍ୱରରେ ଅଛି, ସେଇ ଭୟଟା ମଧ୍ୟ ଗାଁ ଗହଳିରେ ବି ରହିବ, ଅନ୍ୟ ଛୋଟ ଛୋଟ ସହରମାନଙ୍କରେ ରହିବ।
ହୁଁ ହୁଁ ତାମାନେ ଆପଣଙ୍କ ଅଭିଜ୍ଞତା କହୁଛି ଯେ ଆମକୁ ଯଦି ଆମେ କଡ଼ାକଡ଼ି ଭାବେ ଲାଗୁ ନ କରିବା ବା ହେଲମେଟ ପିନ୍ଧିବା ନେଇକି ନ ପିନ୍ଧିଲେ ଯେ କ'ଣ ପରିଣାମ ହେବ ଏବଂ କ'ଣ ଦଣ୍ଡବିଧାନ ହେବ, ସେଇ ନେଇକି ଯେତେ ଯଦି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ତାକୁ ଆପଣ ଶୃଙ୍ଖଳା କୁହନ୍ତୁ, ଡର କୁହନ୍ତୁ, ଯାହା ବି କୁହନ୍ତୁ, ସେଇଭଳି ଏକ ଭାବନା ଉତ୍ପନ୍ନ କରିବାକୁ ପଡ଼ିବ।
ଏଇଟାକୁ ମୁଁ କହିବା କଥା, ନିଶ୍ଚିତ ଭାବରେ ଖାଲି ଏନଫୋର୍ସମେଣ୍ଟଟାକୁ ମୁଁ କହୁଛି, ଏନଫୋର୍ସମେଣ୍ଟ ଆମେ କରିବା ପାଇଁ ଡିସିସନ୍ ନେଇଛୁ। ଯେତିକି ମେନ୍ ପାୱାର ଆମର ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି, ତାଙ୍କୁ ନେଇକି ଏନଫୋର୍ସମେଣ୍ଟ ଯାହା କରିବା କଥା କରାଯିବ।
ହୁଁ
କେବଳ ତ ରୋଡ଼ ସେଫ୍ଟି ଓରିଏଣ୍ଟେଡ୍ ଏନଫୋର୍ସମେଣ୍ଟ କରିହେବ ନାହିଁ ଦିନ ଯାକ, ଅନ୍ୟ ଏନଫୋର୍ସମେଣ୍ଟ ବି କରିବାକୁ ପଡ଼ୁଛି।
ହୁଁ
ଓଭରଲୋଡ଼ିଂ କରିବାକୁ ପଡ଼ୁଛି, ବିନା ପରମିଟ୍ରେ, ବିନା ଫିଟନେସ୍ ଗାଡ଼ି ଚାଲୁଛି, ସେଗୁଡ଼ା ଚେକିଂ କରିବାକୁ ପଡ଼ୁଛି, ବିନା ଲାଇସେନ୍ସ ଗାଡ଼ି ଚାଲୁଛି, ସେଗୁଡ଼ା ଚେକିଂ କରିବାକୁ ପଡ଼ୁଛି।
ହୁଁ
ତା ଭିତରେ ବି ଯଦି ଆମର ମାନସିକତାର ପରିବର୍ତ୍ତନ ନ ଆସିବ ଲୋକମାନଙ୍କ ମଧ୍ୟରେ, ତାହେଲେ ଏନଫୋର୍ସମେଣ୍ଟ 100% ହେଲେ ବି ଇଫେକ୍ଟିଭନେସଟା ଏତେ ଆସିବ ନାହିଁ।
ହୁଁ
କିନ୍ତୁ ଲୋକମାନଙ୍କର ମାନସିକତା ପରିବର୍ତ୍ତନ ଆସିଲେ ଏନଫୋର୍ସମେଣ୍ଟର ଆବଶ୍ୟକତା ମଧ୍ୟ ଦରକାର ପଡ଼ିବ ନାହିଁ।
ପୂର୍ବରୁ ଆମେ ଦେଖୁଥିଲୁ ଅନେକ ଜାଗାରେ ମୋଟର ଭେହିକିଲ ଇନ୍ସପେକ୍ଟର ମାନେ ଏବଂ ଆପଣଙ୍କ ବିଭାଗର ଷ୍ଟାଫ ମାନେ ସେମାନେ ଚେକିଂ କରୁଥିଲେ ଏବଂ ଧରପଗଡ଼ କରୁଥିଲେ। ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯୋଉଠି ପୋଲିସର ମଧ୍ୟ ସହଯୋଗ ମିଳିବ? ଯଦି ମୁଁ ଠିକ୍ସେ ବୁଝିଥାଏ ତାହେଲେ କମିଶନର ପୋଲିସ ଏରିଆକୁ ଛାଡ଼ି ଅନ୍ୟ ଜାଗାରେ ସବ୍ ଇନ୍ସପେକ୍ଟର ଏବଂ ଏବୋଭ ପାହ୍ୟାର ଅଧିକାରୀମାନେ ସେମାନେ ମଧ୍ୟ ଜରିମାନା କରିପାରିବେ, ଚେକିଂ କରିପାରିବେ।
ନିଶ୍ଚିତ ଭାବରେ,
ତ ଏଇଟା ଆହୁରି ଏନଫୋର୍ସମେଣ୍ଟକୁ ବଢ଼େଇବ, ପରିବହନ ବିଭାଗ ସହିତ ପୋଲିସ ମଧ୍ୟ ମିଶିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଠିକ୍ ବୁଝିଛନ୍ତି। ଏନଫୋର୍ସମେଣ୍ଟଟା ଆଉ ଟିକେ ଷ୍ଟ୍ରେନ୍ଥେନ୍ ହେବ on road safety point of view, ନିଶ୍ଚିତ ଭାବରେ ହେବ।
ତ ଏ କ୍ଷେତ୍ରରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହ ସାମିଲ ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତମାମ ବର୍ଷର ପୋଲିସ ଅଭିଜ୍ଞତା, ପୋଲିସକୁ ଏ ପ୍ରକାରର କ୍ଷମତା ଦିଆଯିବାକୁ ସରକାର ବାଧ୍ୟ ହେଲେ କାହିଁକିନା ପୁରା ଦେଶରେ ପ୍ରତି ମିନିଟ୍ରେ 15 ଜଣ, 15 ମିନିଟ୍ ଜଣେ ପ୍ରାଣ ହରାଉଛନ୍ତି କେବଳ ଏଇ ହେଲମେଟ୍ ନ ପିନ୍ଧିବା ଯୋଗୁଁ ବାଇକ୍ ଆରୋହୀମାନେ। ଏବଂ ଓଡ଼ିଶାରେ ଯାହା କୁହାଯାଉଛି ପାଖାପାଖି 44% ମୋଟର ବାଇକ୍ ଆରୋହୀ ପ୍ରାଣ ହରାଉଛନ୍ତି ତମାମ ଆକ୍ସିଡେଣ୍ଟ ରେଟ୍ ମଧ୍ୟରୁ। ତ ଅର୍ଥାତ୍ ପୁରା ଆକ୍ସିଡେଣ୍ଟ ଯେଉଁ ହାର ଭିତରେ ବାଇକ୍ ଚାଳକମାନଙ୍କ ସଂଖ୍ୟା ସବୁଠାରୁ ଅଧିକ ଏବଂ ଏହା ବେଶ ଉଦ୍ବେଗଜନକ ଭାବେ ବଢ଼ି ବଢ଼ି ଚାଲିଛି। କେତେ ଜରୁରୀ ଥିଲା ପୋଲିସକୁ କ୍ଷମତା ଦେବା ଏବଂ କେମିତି ସାହାଯ୍ୟ କରିବ?
ନାଇଁ, ପୁଲିସ ପାଖରେ ତ ଏ କ୍ଷମତା ଅଛି ଆଗରୁ। ଆପଣଙ୍କର ଯେତେବେଳେ ଅର୍ବାନ ପୁଲିସ ଆକ୍ଟ ପାସ୍ ହେଲା, ମାନେ ଭୁବନେଶ୍ୱର କଟକରେ ଯେତେବେଳେ କମିଶନରେଟ୍ ହେଲା, ସେଇଦିନ ଯେଉଁ ଅର୍ବାନ ପୁଲିସ ଆକ୍ଟ ପାସ୍ ହେଲା, ସେ ଅର୍ବାନ ପୁଲିସ ଆକ୍ଟରେ ଏ ପ୍ରୋଭିଜନ ଅଛି ଯେ ପୁଲିସ ଜରିମାନା ଆଦାୟ କରିପାରିବ।
ହଁ ଆଜ୍ଞା। ନାଇଁ ଅଛି, ପୋଲିସ ମଧ୍ୟ ଜରିମାନା ଆଦାୟ କରୁଛି, ଆମେ ଦେଖିପାରୁଛୁ, କିନ୍ତୁ ଅନ୍ୟ ଜାଗାରେ ନଥିଲା। ହଁ
ଅନ୍ୟ ଆଡ଼େ ନଥିଲା। ଏଇଠି ଭୁବନେଶ୍ୱର କଟକରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ମାନେ କରିପାରିବେ ବୋଲି ବ୍ୟବସ୍ଥା ଥିଲା, ଅନ୍ୟ ଆଡ଼େ ନଥିଲା।
ଆଜ୍ଞା। ହୁଁ
ଅନ୍ୟ ଆଡ଼େ ସେଥିପାଇଁ ଏବେ କରାଗଲା ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ମାନେ କରିପାରିବେ।
ହୁଁ
ତେବେ ମୁଁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଇଏକୁ କରିକିରି ଲାଭ କ'ଣ, କ୍ଷତି କ'ଣ, ତାକୁ ଖୁବ୍ ବୋଧେ ଭଲ ଭାବରେ ବିଚାରକୁ ନିଆଯାଇ ନାହିଁ।
ହୁଁ ହୁଁ
ଏଇଥିପାଇଁ ମୁଁ ଏତେ ବଡ଼ କଥା କହିବାକୁ ସାହସ କରୁଛି।
ଆଜ୍ଞା।
ତାର କାରଣ ହେଉଛି, ଆପଣ ପୁଲିସ କି ଉପରେ ଯେତେ କ୍ଷମତାର ବୋଝ ଚପେଇଲେ ବି କ'ଣ ହେବ ଯଦି ତାକୁ ଯଥେଷ୍ଟ ଲୋକ ନ ଦିଅନ୍ତି।
ହୁଁ
ପୁଲିସ ହାତରେ ଯେଉଁ ଅର୍ବାନ ପୁଲିସିଂ ହେଇଛି, ଆପଣଙ୍କୁ ମୁଁ ଆଗେ ଭୁବନେଶ୍ୱର କଥା କୁହେ।
ଏକ୍ଜାକ୍ଟଲି। ହୁଁ
ଭୁବନେଶ୍ୱର ଯେତେ 14 ଲକ୍ଷ ଲୋକ, ଏଠି 10 ଲକ୍ଷ ପ୍ରାୟ ଗାଡ଼ି, ଛୋଟ ବଡ଼ ଗାଡ଼ି ମିଶେଇକିରି ସବୁ ଗାଡ଼ିକି ମୁଁ ନେଇକିରି କହୁଛି, ସେଠି ସେ ପ୍ରତି ମୁହୂର୍ତ୍ତରେ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହେଉଛି।
ହୁଁ ହୁଁ ଆଜ୍ଞା। ଏବଂ ପ୍ରତ୍ୟେକ ଦିନ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହେଉଛି। ହଁ
ଏଇଆକୁ ଦୁଃଖୀ ଆଖି ଆଗରେ ରଖି ଆପଣ ଯଦି ଏନଫୋର୍ସମେଣ୍ଟକୁ ପୁଲିସ ଲଗେଇକିରି କରିବେ, ଭୁବନେଶ୍ୱର କିଏ କରିବ?
ହୁଁ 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 ହୁଁ
ଟ୍ରାଫିକ ବାଲା କରିବେ। ଟ୍ରାଫିକରେ 11 ଜଣ ମାତ୍ର ଅଫିସର ଅଛନ୍ତି, ତା ଭିତରୁ 7 ଜଣ ଏଏସ୍ଆଇ, 4 ଜଣ ସବ୍ ଇନ୍ସପେକ୍ଟର, ଜଣେ ଏସିପି।
ଆଜ୍ଞା। ହୁଁ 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 ହୁଁ
କ'ଣ କାମ ସେ କରିବେ? ତାଙ୍କ ପାଇଁ ଲ ଆଣ୍ଡ ଅର୍ଡ଼ର ଅଛି, ତା ପାଇଁ ଭିଆଇପି ଭିଜିଟ୍ ଅଛି, ତା ପାଇଁ ଅନ୍ୟାନ୍ୟ କଥା।
ହୁଁ ଏକ୍ଜାକ୍ଟଲି।
ଧରନ୍ତୁ ଏ ଯେଉଁ ଏସିଆଡ ହେଲା, ତା ଭିତରେ ମାସ ମାସ ଧରିକିରି ସେମାନେ ବ୍ୟସ୍ତ ରହିଲେ।
ତ ଅପର ଏକ୍ଜାକ୍ଟ ମୁଁ ସେ ହଁ ଏଭଳି ବଡ଼ ବଡ଼ ଇଭେଣ୍ଟ ମଧ୍ୟ ହେଉଛି। ହଁ, ଅର୍ଥାତ୍ ଆଜି ଏ ଯେଉଁ ଘୋଷଣା ହେଇଛି ଇଏ ପଦକ୍ଷେପ ଭଲ, କିନ୍ତୁ କାର୍ଯ୍ୟକାରୀ କରାଯିବା ନେଇକି ଅନେକ ପ୍ରତିବନ୍ଧକ ଅଛି।
ଏବେ କି ଏନଫୋର୍ସମେଣ୍ଟ ଏମାନେ କରିବେ?
ଜୀବନ ପାଇଁ ହେଲମେଟ୍ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅଲି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ସୂର୍ଯ୍ୟମଣି ବାବୁ କହୁଥିଲେ, ନିଶ୍ଚିତ ଭାବରେ ଇଏ ପ୍ରକୃତରେ ଗୋଟେ ବଡ଼ ସମସ୍ୟା। ଆମେ ପୋଲିସକୁ କ୍ଷମତା ଦେଲେ ମୋଟର ଭେହିକିଲ ଆକ୍ଟ ଅନୁଯାୟୀ ସେମାନେ ଜରିମାନା କରିପାରିବେ, ଅଟକେଇ ପାରିବେ, ଯାଞ୍ଚ କରିପାରିବେ, ଯେଉଁ କଥା ଏମଭିଆଇ ମାନେ କରୁଥିଲେ, ପରିବହନ ବିଭାଗ କର୍ମଚାରୀ ମାନେ କରୁଥିଲେ। କିନ୍ତୁ ଯେଉଁଠି ପୋଲିସ ପୂର୍ବରୁ ହିଁ ସଂଖ୍ୟା ଯଥେଷ୍ଟ କମ୍, ପୋଲିସ ଉପରେ ପ୍ରେସର ରହିଛି, ତାହେଲେ ଆଜିର ଏ ନିଷ୍ପତ୍ତି କାର୍ଯ୍ୟକାରୀ କେତେ ଠିକ୍ରେ ହେଇପାରିବ, ଏ ତ ଏକ ବଡ଼ ସନ୍ଦେହର ପ୍ରଶ୍ନ।
ଦେଖନ୍ତୁ, ସେ କହିଲେ ଆପଣଙ୍କର 11 ଜଣ ଇନ୍ସପେକ୍ଟର ଅଛନ୍ତି ଏସିପିକୁ ମିଶେଇକି
ହଁ, ଟୋଟାଲ ଅଫିସର ଭୁବନେଶ୍ୱରରେ।
ଟୋଟାଲ ଅଫିସର 7 ଜଣ ଏଏସ୍ଆଇ, 4 ଜଣ ସବ୍ ଇନ୍ସପେକ୍ଟର, 1 ଏସିପି।
ଟୋଟାଲ ଅଫିସର।
ଇଏ ଭୁବନେଶ୍ୱର ଅବସ୍ଥା।
ଏଇଟା ଭୁବନେଶ୍ୱରରେ ଆମ ପପୁଲେସନ ମିନିମମ୍ 10ରୁ 12 ଲକ୍ଷ ଅଛି,
ଇଏ ଭୁବନେଶ୍ୱର ଅବସ୍ଥା।
ହଁ
ମାନେ ଏଟଲିଷ୍ଟ ସେତିକି ଗାଡ଼ି ଚଲାଉଛନ୍ତି।
ଆଜ୍ଞା।
ଆପଣ ଭାବନ୍ତୁ, ତା ଜଣକୁ ପ୍ରାକ୍ଟିକାଲି ଲକ୍ଷ ଲୋକ ପଡ଼ିଗଲେ, ସେ କ'ଣ ଏନଫୋର୍ସ କରିବେ?
ତାହେଲେ ମୋର ଡାଉଟ୍, ଆଜିର ଏ ନିଷ୍ପତ୍ତି ତାହେଲେ କ'ଣ, ୟାର ଫାଇଦା କ'ଣ ରହିବ?
ଶୁଣନ୍ତୁ, ୟାର ବାଟ ଅଛି।
ହଁ
ଜିନିଷଟା କ'ଣ ହେଉଛି, ଆମେ ବିଦେଶରେ ମୁଁ କହୁଛି, ଆମେ ଯେତେବେଳେ ଯାଉଛୁ, ଯଦି ଆପଣ ଭୁଲ କରୁଛନ୍ତି ସେ ଅଟକେଇବ, ଆପଣଙ୍କ ଗାଳି ଫାଳି ଦେବନି, କିଛି କରିବନି, ହସି କହିବ, "Sir, you are breaking the law." ସାଙ୍ଗେ ସାଙ୍ଗେ ଫାଇନ୍ ଲଗେଇଦେବ, ଆଉ କିଛି କଥାବାର୍ତ୍ତା କରିବନି, ସେଇଠି ପଇସା ନେବନି, ଆପଣ ଖାଲି ନମ୍ବରଟା ନେବ, ଇଏ କରି ଲେଖିକି ଦେଇଦେବ। ଆମର କ'ଣ ଏଇଠି ଲେଖିବା ପରେ ସେ କହୁଛନ୍ତି ସେ ଜାଣିକି କିଛି ଜାଣିକି ବଦମାସି କଲା, କାହିଁକି ହେଲା, କୋର୍ଟକୁ ଯାଅ। ଆମର ସ୍ପେଶାଲ କୋର୍ଟ ଦରକାର। ଭୁବନେଶ୍ୱରରେ ଯେମିତି ଆଗେ ମୋବାଇଲ କୋର୍ଟ ହେଉଥିଲା, ଗୋଟେ ଟ୍ରାଫିକ୍ କୋର୍ଟ ଦରକାର। ଆଉ ଏପଟେ ସେପଟେ ଯିବେନି, ସେ ସିଧା ଯାଇକି ଟ୍ରାଫିକ୍ କୋର୍ଟରେ ପଇସା ଡିପୋଜିଟ୍ କରିବେ। ଏଇଟା ସମୟ ହେଲାଣି।
ଏକ୍ଜାକ୍ଟଲି।
ଦ୍ୱିତୀୟ ଆମ ସବୁ ମେନ୍ ଛକରେ, ମେନ୍ ଛକ ମୁଁ କହୁନି ସବୁ ଛକରେ, ମେନ୍ ଛକରେ ଆଟଲିଷ୍ଟ ଗୋଟେ ଆପଣ କ୍ୟାଲକାଟା।
ହଁ ଠିକ ଅଛି। କିନ୍ତୁ ଭାରତର କଣ୍ଡିସନରେ, ଓଡ଼ିଶା କଣ୍ଡିସନରେ ଏହା ସମ୍ଭବ?
ହଁ, ସମ୍ଭବ, କରିହବ।
ମୁଁ ବୁଝିପାରିଲି, ଆପଣ ବାହାରକୁ ଯିବେ, ଫରେନ୍ କଣ୍ଟ୍ରିକୁ ଯିବେ, ରାସ୍ତାରେ ଗୋଟିଏ ଟ୍ରାଫିକ ପୋଲିସ ପାଇବେ ନାହିଁ, ସେଠାରେ ଲୋକ ଶୃଙ୍ଖଳିତ, ଲୋକଙ୍କ ମଧ୍ୟରେ ସେ ପ୍ରକାର ସିଭିକ ସେନ୍ସ, ସେ ଭାବନା ଅଛି। କିନ୍ତୁ ଏଠି ଯୋଉ ଭଳିଆ ବିଶୃଙ୍ଖଳିତ ଆଚରଣ ରାସ୍ତାରେ ଗଲାବେଳେ ଆପଣ କେମିତି ମ୍ୟାନେଜ କରିପାରିବେ?
ଆପଣଙ୍କର ଛଅଟା ମେନ୍ ସିଟିଜ୍ ଅଛି ଆପଣଙ୍କର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଇତ୍ୟାଦି ଯେଉଁ ଅଛି, ସେ ଜାଗାରେ ତ ରଖିହେବ। ଆପଣଙ୍କ କଲିକତା ପରି ଆପଣ କାଲକାଟାରେ ଯେଉଁ ଆପଣଙ୍କର ମେନ୍ ଛକରେ ଗୋଟେ ସାର୍ଜେଣ୍ଟ ରୁହେ, ସେ ଚୁପଚାପ ସାଇଡ଼୍ରେ ଠିଆ ହେଇଥିବ।
ହୁଁ
ସେ ଯଦି ଭାଇଲେସନ୍ କଲେ, ସେ ମୋଟରସାଇକେଲ ଯାଇକି ଯଦି ଠିଆ ହେଇଯିବ, ଆପଣ ଦେଖିବେ ସେ ଟ୍ୟାକ୍ସି ବାଲା ହଉ ଗାଡ଼ି ବାଲା ଥରିବ ସେଠି।
ଆଜ୍ଞା ହୁଁ ହୁଁ ହୁଁ
ସେ ବାଡ଼େଇବନି କିଛି ନାହିଁ, ସିଧା ଯିବ, 500 ଟଙ୍କା କି 1000 ଟଙ୍କା ଫାଇନ୍ କାଟି ଦେଇକି ଦେଇଦେଇକି ଆସିବ। ପଇସା ନେବନି ସେ, ଆପଣ ଖାଲି ରିସିପ୍ଟଟା କାଟିକି ଦେଇକି ଆସିବ।
ହୁଁ ହୁଁ
ଆପଣ 7 ଦିନ କି ତାର 3 ଦିନ ଭିତରେ ଆପଣ କୋର୍ଟରେ ଯାଇକି ନିଜେ ଦେବେ।
ହୁଁ
ଏ ଜିନିଷଟା ଆମ ଭୁବନେଶ୍ୱର ହେଉନି।
ହୁଁ
ଭୁବନେଶ୍ୱର କ'ଣ, ଓଡ଼ିଶାରେ ହେବା କଥା। ସମୟ ହେଲାଣି, ଆପଣ ଯଦି ରୁଲ୍ ରେଗୁଲେସନ୍ କରିବେନି, ଆପଣଙ୍କର ଆଉ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ନାହିଁ ଆଜ୍ଞା, ରଙ୍ଗ ସାଇଡ୍ ରାଇଟ୍ ସାଇଡ୍ କିଛି ନାହିଁ।
ହୁଁ
ଯୋଉଠି ଇଚ୍ଛା ଚଲାନ୍ତୁ ଗାଡ଼ି।
ହୁଁ
ଆଉ କହିଲେ କହିବେ, ହଁ ତମେ ଯାଉନ, କ'ଣ ଅସୁବିଧା ହେଉଛି, ଆପଣ ଯାଉନାହାନ୍ତି।
ହୁଁ ହୁଁ
ମାନେ ମୁଁ ବହୁତ ଜାଗାରେ ଅଟକାଇ କହେ, ଆଜ୍ଞା କାହିଁକି ଆପଣ ଏମିତି ରଙ୍ଗ ସାଇଡ଼୍ରେ ଆସୁଛନ୍ତି, ଅନ୍ୟମାନଙ୍କର କ୍ଷତି ହେବ, ଯାଉନାହାନ୍ତି।
ହୁଁ
ଇଏ ଆମର ଆଟିଟ୍ୟୁଡ଼ ଇଏ ହେଲାଣି, ଆମ ଭାବନାଟା ଇଏ ହେଲାଣି।
ହୁଁ
ଆଉ ପୋଲିସ ଯଦି ସାହାଯ୍ୟ ନ କରିବ, ଆମେ ପୋଲିସ ସଂଖ୍ୟା ବଢ଼େଇବାର କଥା ନାହିଁ, ପୋଲିସକୁ ଦୂରରୁ ଦେଖିଲେ ଗୋଟେ ଭୟ ହେବା କଥା।
ହୁଁ ହୁଁ ହୁଁ
ଭୟ ନାହିଁ। କାହିଁକି ଭୟ ନାହିଁ ନା, ଆମର ଯେଉଁ ଅଟକଉଛନ୍ତି ସେ କିଛି କରିପାରୁନାହାନ୍ତି।
ହୁଁ କିନ୍ତୁ ଆଜି ତ କ୍ଷମତା ଦିଆଗଲା, ଆଜି ତ କ୍ଷମତା ଦେବାକୁ ନିଷ୍ପତ୍ତି ନିଆଯାଇଛି।
ସେ ଜଣକୁ ଅଟକେଇବା 500 50 ଜଣ ପଳଉଛନ୍ତି ସାଇଡ଼ରୁ। ନାଇଁ, ଏବେ ଆମେ ଦେଖିବା କ'ଣ ହବ। ଯଦି ଏମାନେ ଜିନିଷଟା କ'ଣ ରାଗିବା ଦରକାର ନାହିଁ, ପାର୍ଟି କରିବା ଦରକାର ନାହିଁ, ଅଟକେଇ କହି ଆଜ୍ଞା ଭୁଲ କଲେ ଫାଇନ୍ ଗଲା।
ହଁ ହୁଁ ହୁଁ
ସେ କଥାଟା କ'ଣ ହେଉଛି, ଇଏ ଯେଉଁ ପଇସା ସେଇଠି ନେବେ, ପ୍ରୋବ୍ଲେମ୍ ସେଇଠି ହେଉଛି।
ହଁ
ସେ କହୁଛି ଆଜ୍ଞା ହଁ 100 ଟଙ୍କା କାହିଁ, 50 ଟଙ୍କା ତମେ ନେଇକି ମୋତେ ଛାଡ଼ି ଦଉନ। ଏ ଜିନିଷଟା ବନ୍ଦ ହେବା କଥା।
ଓକେ ହଁ
ଆପଣଙ୍କର ଫାଇନ୍ର ଖାଲି ରିସିପ୍ଟ କାଟିକି ଦେବେ, ସେ 7 ଦିନ ଭିତରେ କୋର୍ଟରେ ଡିପୋଜିଟ୍ କରିବେ, ନହେଲେ ତାର ଇମିଡ଼ିଏଟ୍ ଲାଇସେନ୍ସ ସସ୍ପେଣ୍ଡ ହେବା କଥା।
ଏକୁ ଆପ୍ଲିକେବଲ ପ୍ରକୃତରେ ଏ ପ୍ରକାର ବ୍ୟବସ୍ଥା ଶ୍ରୀଯୁକ୍ତ ତ୍ରିପାଠୀ?
ଆପଣ ଦେଖନ୍ତୁ, ଏଇ ତ ଆମର RTO sir ଅଛନ୍ତି।
ହୁଁ
ମୁଁ ବି କିଛି ଦିନ ଆଜ୍ଞା MVI ଭାବରେ କାମ କରୁଥିଲି।
ହୁଁ
ସେଥିରେ ଦୁଇ ରକମର ବ୍ୟବସ୍ଥା ଅଛି କି ସେ ବ୍ୟବସ୍ଥା ହେଉଛି କ'ଣ, ଗୋଟେ ଆଡ଼ଭାନ୍ସ ଫିଜ୍ ଆମେ ଆଦାୟ କରୁ, କମ୍ପାଉଣ୍ଡିଂ ଫିସ୍।
ହୁଁ ହଁ
ଯିଏ ନ ସେଥିରେ ଦେବାକୁ ରାଜି ନ ହୁଏ, ଆମେ ତାର କାଗଜ କୋର୍ଟକୁ ପଠାଇ ଦେଉ ଥ୍ରୁ RTO।
ହୁଁ
ଏମିତି ଏ ବ୍ୟବସ୍ଥା ବି ଅଛି, ନାହିଁ ଯେ କଥା ନୁହେଁ।
ହୁଁ
କିନ୍ତୁ ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ କହିବି, ଆମ ଦେଶରେ ମୋତେ ବଡ଼ା ଦୁଃଖ ଲାଗେ, ଆଶ୍ଚର୍ଯ୍ୟ ଲାଗେ, ମୁଁ ସ୍ତମ୍ଭୀଭୂତ ହୁଏ, ଶିକ୍ଷିତ ଲୋକମାନେ ବେଶୀ ଯୁକ୍ତି କରନ୍ତି, ନିଜେ ଭାଉଲେସନ୍ କରନ୍ତି, ମୁଣ୍ଡରେ ହେଲମେଟ୍ ପିନ୍ଧିବେ ନାହିଁ।
ହୁଁ ହୁଁ ମାନେ ଲୋକେ ଭାବନ୍ତି ଯେ ହେଲମେଟଟା ଯେମିତି ପୋଲିସ ପାଇଁ ପିନ୍ଧୁଛନ୍ତି।
ହଁ, ସେ ମୁଁ ସେଇ କଥା କହିବାକୁ ଯାଉଥିଲି।
ହଁ
ସେ ଭାବନ୍ତି ସେ ପୋଲିସ ପାଇଁ ହେଲମେଟ୍ ପିନ୍ଧୁଛନ୍ତି, ନିଜ ମୁଣ୍ଡକୁ ରକ୍ଷା କରିବା ପାଇଁ ନୁହେଁ।
ହଁ
ଏଇ ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ନ ଆସିଛି, ଆପଣ ତାକୁ ଆଇନ କରିକିରି ପୁଲିସକି କ୍ଷମତା ଦେଇକିରି କି କାହାକୁ କ୍ଷମତା ଦେଇକିରି ତାକୁ ଏନଫୋର୍ସ କରିପାରିବେନି।
ନାଇଁ, ମାନସିକର ପରିବର୍ତ୍ତନ ଆସୁନି ବୋଲି ତ ପ୍ରତି 15 ମିନିଟ୍ ଜଣେ ମରୁଛନ୍ତି, କିନ୍ତୁ ତା ପାଇଁ ଆପଣଙ୍କୁ ଆଇନକୁ କଡ଼ାକଡ଼ି କରିବାକୁ ପଡ଼ିବ।
ଆଇନকে ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ ଏବଂ ପୁଲିସ ଉପରେ ଆଇନ ବୋଝକୁ ଲଦି ଦେଲେ ପୁଲିସ କିଛି କରିପାରିବ ନାହିଁ।
ନିଶ୍ଚୟ
ସେଥିପାଇଁ ପୁଲିସର ସଂଖ୍ୟା ବଢ଼େଇବାକୁ ପଡ଼ିବ। ପୁଲିସର ସଂଖ୍ୟା ବଢ଼େଇକିରି ପୁଲିସকে ଅଧିକ କ୍ଷମତା ଦେଲେ ପୁଲିସ କିଛି କଲେ
ସାହାଯ୍ୟ କରିବାକୁ ପଡ଼ିବ।
ଠିକ ଅଛି, ଲୋକ ଯୋଉଠି ଠିକ ଭାବେ ନ ମାନିବ ଆପଣଙ୍କୁ ଜୋର ଜବରଦସ୍ତି କରିବାକୁ ପଡ଼ିବ।
ତାର ଫଳ କିଛି ମିଳିବ।
କିନ୍ତୁ ସଞ୍ଜୟ ବେହେରା, ଏ ତମାମ ପ୍ରସଙ୍ଗ ଭିତରେ ଆଜି ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ସପ୍ତାହକୁ ଥରେ ଜିଲ୍ଲାରେ ଗୋଟେ ଜିରୋ ଟଲରାନ୍ସ ଡେ ଭାବେ ପାଳନ କରାଯିବ ଏବଂ ଯେହେତୁ ଷ୍ଟେଟ୍ ହାଇୱେ, ନ୍ୟାସନାଲ ହାଇୱେ ଅଧିକ ଆକ୍ସିଡେଣ୍ଟ ହେଉଛି, ସେ ଜାଗାରେ ପେଟ୍ରୋଲିଂ କଡ଼ାକଡ଼ି ହେବ, କଲେକ୍ଟର ଏସ୍ପି ମାନେ ଜଏଣ୍ଟ ଏନଫୋର୍ସମେଣ୍ଟ ଷ୍ଟ୍ରାଟେଜି କରିବେ, ଏସବୁ କିଭଳି ସାହାଯ୍ୟ କରିପାରିବ?
ଆମେ ପାଳନ କରୁଛୁ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି।
ହଁ
ଗତକାଲି ଗୋଟେ ମିଟିଂ ହେଲା ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟିର, ଆମ ଭୁବନେଶ୍ୱର ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟର।
ଆଜ୍ଞା
ଆପଣ ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କର 45% ଭାଗେ ଆପଣଙ୍କର ଆକ୍ସିଡେଣ୍ଟ ଗୁଡ଼ାକ ନ୍ୟାସନାଲ ହାଇୱେରେ ହୁଏ।
ହୁଁ
କାଲି ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଅଫିସର ଆଟେଣ୍ଡ କଲେନି ମିଟିଂ।
ହୁଁ ହୁଁ
ତା ମାନେ କ'ଣ? ସେ ଖାତିର କରୁନାହାନ୍ତି।
ହୁଁ
କଲେକ୍ଟର ମିଟିଂ ଡାକୁଛନ୍ତି, NHAIର ଅଫିସର ଆସିବେ ନାହିଁ।
ହୁଁ
ଆଉ ଯେଉଁ ଆପଣ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ନ୍ୟାସନାଲ ହାଇୱେରେ ହେଉଛି।
ଓକେ
କାହିଁକି ନା ସେଇଠି ଆପଣଙ୍କର କଣ୍ଟ୍ରୋଲ ରହୁନି। ଆଉ ପୋଲିସ ସବୁ ଜାଗାରେ କ'ଣ 2-2 କିଲୋମିଟର ପୋଲିସ ଠିଆ ହେବ?
ହଁ ଏକ୍ଜାକ୍ଟଲି। ତ ସଞ୍ଜୟ ବେହେରା, ଆପଣଙ୍କ ମତାମତ, ପ୍ରକୃତରେ ଏ ନେଇକି ସବୁ ଡିପାର୍ଟମେଣ୍ଟର ସହଯୋଗ ମିଳୁନି କି?
ପସିବଲ ନୁହେଁ। ଦରକାର ସମସ୍ତଙ୍କ କୋଅପରେସନ ଦରକାର, ସମସ୍ତେ ସାଙ୍ଗେ
ନାଇଁ,
ଆଜ୍ଞା ଶ୍ରୀଯୁକ୍ତ ବେହେରା।
ରହିବାକୁ ପଡ଼ିବ। ଏ ନ ମିଶିଲେ ହବନି।
ହଁ
ନିଶ୍ଚିତ ଭାବରେ ଆମର ଆଡ଼ମିନିଷ୍ଟ୍ରେସନ୍ ଖାଲି ପୋଲିସ ନୁହେଁ କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ନୁହଁ, ଆମର ରୋଡ଼ ସେଫ୍ଟିରେ ଆମର ଯେଉଁ ଅନ୍ୟ ଷ୍ଟେକ୍ ହୋଲ୍ଡର ଅଛନ୍ତି, health department, trauma care unit କରିବା ପାଇଁ, ଆମର NHAI, R&B, RD, ଏ ସମସ୍ତ ଡିପାର୍ଟମେଣ୍ଟଙ୍କର ରେସ୍ପନ୍ସିବିଲିଟି ରହୁଛି, ଜଏଣ୍ଟ ରେସ୍ପନ୍ସିବିଲିଟି ରହୁଛି।
ସମସ୍ତେ।
ହୁଁ
ତେଣୁ ସମସ୍ତେ ତ ନିଶ୍ଚିତ ଭାବରେ ସହଯୋଗ। ବର୍ତ୍ତମାନ ଅନରେବଲ୍ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ପ୍ରାୟ ପ୍ରତି ମାସ ମିଟିଂ ନିଆହେଉଛି ଏବଂ ଏଟାକୁ ଷ୍ଟ୍ରିମଲାଇନ୍ କରିବାକୁ ବହୁତ ବ୍ୟବସ୍ଥା କରାହେଲାଣି।
ହୁଁ
ନିଶ୍ଚିତ ଭାବରେ ଆଗାମୀ ଦିନରେ କେହି ଖସିକି ଯାଇପାରିବେ ନାହିଁ, ରେସ୍ପନ୍ସିବିଲିଟି ତାଙ୍କ ଉପରେ ଫିକ୍ସ ହେବ।
ହୁଁ ହୁଁ
ଆମର ଯେଉଁଗୁଡ଼ାକ ଅଛି, ମନେ କରାଯାଉ ବ୍ଲାଇଣ୍ଡ ସ୍ପଟ୍ ଯେଉଁଗୁଡ଼ାକ ଅଛି ସାରା ଓଡ଼ିଶାରେ ଯେଉଁଗୁଡ଼ାକ ଆମେ କରାଇଛି, ଦୁଇ ଏଟା 162 ନୁହେଁ, ଅଧିକା ଅଛି, 200।
ହୁଁ କୁହାଯାଉଛି ଏନ୍ଏଚ୍ରେ ପ୍ରାୟ 162 ବ୍ଲାକ୍ ସ୍ପଟ୍ ଅଛି ଏବଂ ଷ୍ଟେଟ୍ ହାଇୱେ ଅନ୍ୟ ଜାଗାରେ 89ଟି ବ୍ଲାକ୍ ସ୍ପଟ୍ ଅଛି। ହଁ, ତ ଆପଣ ଲାଗୁଛି ସେ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଜାଗାରେ ଅଧିକା ଏନଫୋର୍ସମେଣ୍ଟ, ଅଧିକା ଫୋର୍ସ ରହିବା ଦରକାର, ସେଠି ହୋର୍ଡିଂ ସେଭଳି ଲଗାଯିବା ଦରକାର, ଲୋକ ଯେମିତି ଜାଣିବେ, ସଚେତନ ହେବେ, ସେ ଜାଗାରେ ହେଲମେଟ୍ ୟୁଜ୍କୁ ଅଧିକା କଡ଼ାକଡ଼ି କରାଯିବା ଦରକାର।
ନିଶ୍ଚିତ ଭାବରେ ସେଇଟାକୁ ଜଏଣ୍ଟ ସେଇ ଯେଉଁ 251ଟି ବ୍ଲାକ୍ ସ୍ପଟ୍ ଅଛି, ସେଇ ବ୍ଲାକ୍ ସ୍ପଟ୍ ଉପରେ ଡିସିସନ୍ ନିଆହେଇଛି। ସେଠି କମ୍ବାଇଣ୍ଡଲି ସବୁ ଅଥରିଟି ମିଶିକି ତାର ଷ୍ଟେପ୍ ନେବେ।
ହୁଁ
ଲାଇକ୍ ରୋଡ଼ ଇଞ୍ଜିନିୟରିଂ ତାଙ୍କର ରୋଡ଼ ବେଣ୍ଡ କର୍ଭ କିମ୍ବା ଗ୍ରାଡ଼ିଏଣ୍ଟ ଯଦି ଠିକ୍ ନାହିଁ, ତାକୁ କରେକ୍ସନ୍ କରିବେ ସେଠି।
ହୁଁ
ଆଉ ରୋଡ଼ ଅଥରିଟି ଯେଉଁଠି ସାଇନେଜ୍ ସିଗ୍ନାଲ୍ସ ଯେଉଁଟା ଲଗେଇବେ, ଲାଇକ୍ ରିଫ୍ଲେକ୍ଟର୍ସ, ରୋଡ଼ ସାଇନେଜ୍, ଏବଂ ସେଠି ଏନଫୋର୍ସମେଣ୍ଟ ପୋଲିସର ବି ରହିବ।
ହୁଁ
ଲୋ ହାଇଟ୍ ବ୍ୟାରିୟର ଯେଉଁଟା ଲଗେଇବା କଥା ଲଗେଇବେ କି, ଆଉ ତାପରେ ଚେକିଂ, ରେଗୁଲାର ଚେକିଂ ଗୋଟେ ସେଇ ସ୍ପଟରେ ରହିବ, ଯେଉଁଟାକ କିଛି କିଛି ଇଣ୍ଟରଭାଲ ପ୍ରତିଦିନ ଲୋକ ଦେଖିବେ ସେଇ ଜାଗାରେ ଚେକିଂ ଚାଲୁଛି, ସୋ that ସେମାନେ ନିଶ୍ଚିତ ଭାବେ ଜାଣିବେ ଏବଂ ତାଙ୍କୁ ସେଇଠି ଏଜୁକେଟ୍ କରାଯିବ ମଧ୍ୟ, ଲିଫଲେଟ୍ ମାଧ୍ୟମରେ ହେଉ କିମ୍ବା କହିବା ମାଧ୍ୟମରେ ହେଉ, ଏଗୁଡ଼ାକ ବ୍ଲାଇଣ୍ଡ ସ୍ପଟ୍, ଏଗୁଡ଼ାକ।
ହୁଁ ହୁଁ ହଁ, ତ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ସବୁ ସମନ୍ୱିତ ଭାବେ
ନିଶ୍ଚିତ ଭାବରେ ହେବ,
ନିଶ୍ଚୟ, ନିଶ୍ଚୟ,
ସବୁ ବିଭାଗ ମଧ୍ୟରେ ଦରକାର।
ନିଶ୍ଚିତ ଭାବରେ ହେବ ସେଇଟା।
ନିଶ୍ଚୟ,
ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ଫେରିବାକୁ ଚାହିଁବି। ଇଏ ତମାମ ପ୍ରସଙ୍ଗ ଭିତରେ ଆଉ ଗୋଟିଏ ମଧ୍ୟ ବିଭିନ୍ନ ପ୍ରକାର ଉଲ୍ଲଂଘନ, କେବଳ ହେଲମେଟର କଥା ନୁହେଁ। ଆପଣ କହୁଥିଲେ ରଙ୍ଗ ରୁଟ୍ରେ ବହୁତ ଜଣ ଚଲାଉଛନ୍ତି, ରଙ୍ଗ ସାଇଡ୍ରେ ଯାଉଛନ୍ତି, ତା ସହିତ ବିନା ଇଣ୍ଡିକେଟରରେ କିଏ ଗାଡ଼ି ଟର୍ନ କରିଦେଉଛନ୍ତି। ମୋବାଇଲ ବ୍ୟବହାର ଗୋଟେ ବଡ଼ ସମସ୍ୟା ହେଇଛି ଏବଂ ଏଇ ଯୋଗୁଁ ବସ୍ ଆକ୍ସିଡେଣ୍ଟ ବହୁତ ଥର ହେଉଛି ବୋଲି ଆମେ ପୂର୍ବରୁ ଆଲୋଚନା କରୁଛେ।
ନିଶ୍ଚୟ, ଏକଦମ ଠିକ କହିଲେ ଆପଣ।
ବାଇକ୍ ଆରୋହୀମାନେ ଆପଣ ଦେଖିଥିବେ ମୋବାଇଲ ଏଇଭଳିଆ ମଧ୍ୟ ଗାଡ଼ି ବାଇକ୍ ଚଲାଉଛନ୍ତି, ବହୁତ ଜୋର ଆକ୍ସିଡେଣ୍ଟ ଯାଇକି ମଧ୍ୟ ପ୍ରାଣ ହରାଉଛନ୍ତି।
ଦେଖନ୍ତୁ, ତିନିଟା ଜିନିଷ ପାଇଁ ଆକ୍ସିଡେଣ୍ଟ ବେଶୀ ହୁଏ। ପ୍ରଥମ ହେଲା ରଙ୍ଗ ସାଇଡ଼୍ରେ ଆସିବା, ଦ୍ୱିତୀୟ ହେଲା ରାସ୍ତା ଉପରେ ପାର୍କିଂ କରିବା। ଯେତେବେଳେ ଆପଣ ରାସ୍ତା ଉପରେ ପାର୍କିଂ କରିଦେଉଛନ୍ତି, ଆପଣ କେବେ ଭାବୁନାହାନ୍ତି କି ରାସ୍ତାର ଚଉଡ଼ାଟା କମିଗଲା, ସେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଗଲା।
ଆଜ୍ଞା, ହଁ, ହୁଁ
ତୃତୀୟ ହେଲା mobile phone. Mobile phone use କଲେ ମାନେ ଅନ୍ୟମନସ୍କ ହେଇଯିବେ, ଆପଣଙ୍କର କନସେନ୍ଟ୍ରେସନ୍ ପାୱାରଟା ସରିଯିବ।
ହୁଁ
ଆପଣ ଦେଖୁଥିବେ ଆଗକୁ, କିନ୍ତୁ ଆପଣ ଭାବୁନଥିବେ କି ଯାହା ଦେଖୁଛନ୍ତି ସେଇଟା ରେଜିଷ୍ଟର ହେଉଛି ଠିକ୍।
ହୁଁ
ଇଏ ପ୍ରୋବ୍ଲେମଟା ରହୁଛି। ଇଏ ଜିନିଷ ଗୁଡ଼ାକ ଆପଣଙ୍କର ଯଦି ଆମର RTO 2 Sanjay ବାବୁ ଅଲରେଡ଼ି ଗୋଟେ ଆପ୍ ବନେଇଛନ୍ତି, ଯେଉଁଥିରେ ଆପଣ ଫଟୋ ଉଠେଇକି ପଠେଇଲେ ଆପଣ ଆକ୍ସନ୍ ନେଇ ହେବ।
ହୁଁ ହୁଁ
ଆମେ ପ୍ରହରୀ।
ହୁଁ
ହଁ, ସେ ଆପଣ 500 କି 1000 ହେଇଛି ଭୁବନେଶ୍ୱର ଯେମିତି ସହରରେ ଏବେ ସମୟ ହେଇଗଲାଣି ଜଣେ ଜଣେ ଜାଗାରେ ଠିଆ ହେଇକି ଖାଲି ଫଟୋ ଉଠାଇବା କଥା।
ହୁଁ ହୁଁ
ଆମର ଏବେ ସମୟ ହେଲା ଟେକ୍ନୋଲୋଜିର ବ୍ୟବହାର କରିବା ଉଚିତ, ନମ୍ବର 1।
ଓକେ,
ନମ୍ବର 2, ଆମକୁ ସ୍ପେଶାଲ ମୋବାଇଲ କୋର୍ଟ କିମ୍ବା ଟ୍ରାଫିକ୍ କୋର୍ଟ ଦରକାର।
ହୁଁ
ଆଉ ତୃତୀୟ ହେଲା ଭାଇଲେସନର ଆଉ ଟଲରେନ୍ସ ନାହିଁ, ଜିରୋ ଟଲରେନ୍ସ ଭାଇଲେସନର।
ହୁଁ ତ ପୋଲିସକୁ ଆହୁରି ଶକ୍ତ ହେବାକୁ ପଡ଼ିବ ସେଇଭଳି ଭାବେ ଯଦି ଉଲ୍ଲଂଘନକାରୀଙ୍କୁ ଆପଣ ଯଦି ସେଇଭଳି ସଫ୍ଟ ଆପ୍ରୋଚ ରଖି ହେବ ନାହିଁ, ଇଏ ହେଉଛି ବର୍ତ୍ତମାନ ସ୍ଥିତିର ଆହ୍ୱାନ।
ଯେ ପ୍ରକାର ଆପଣ
ଶ୍ରୀଯୁକ୍ତ ତ୍ରିପାଠୀ।
ହଁ, ନିଶ୍ଚିତ ଭାବରେ ପୋଲିସ କି ଶକ୍ତ, ପୋଲିସ ତ ଶକ୍ତ ଶକ୍ତ ହେବାକୁ ପଡ଼ିବ ନୁହେଁ, ପୁଲିସର ସଂଖ୍ୟା ଯଥେଷ୍ଟ ପରିମାଣରେ ଆଡିକୁଏଟ୍ ନମ୍ବର ଯାହାକୁ କୁହାଯାଏ, ସେ ଆଡିକୁଏଟ୍ ନମ୍ବରର ଲୋକ ଯଦି ଆପଣ ନଦେବେ ପୁଲିସ କେମିତି ଶକ୍ତ ହେବ?
ହୁଁ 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 ହୁଁ
ଆପଣ ଦେଖୁଥିବେ, ମୁଁ ଯାହା ଆପଣଙ୍କୁ ହିସାବ ଦେଲି, ଯଦି ମାତ୍ର 11 ଜଣ ଅଫିସରଙ୍କୁ ନେଇକରି ଭୁବନେଶ୍ୱରରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯାଏ, ତାହେଲେ ଦିନର ଅଧିକାଂଶ ସମୟରେ ରାସ୍ତାରେ ସେମିତି ଗାଡ଼ି, ଏ ଯେଉଁ ରଙ୍ଗ ଡୁୟର ମାନେ ଗାଡ଼ି ଚଲେଇକି ଯାଉଥିବେ, ତାଙ୍କ ଉପରେ ଆକ୍ସନ୍ ନେଇ ହେଉନଥିବ।
ହୁଁ ହୁଁ ହୁଁ
କାଲି ଆପଣମାନଙ୍କର ଲୋକ ପ୍ରତିନିଧି ଖବର ପ୍ରିଣ୍ଟ ମିଡ଼ିଆର ପ୍ରତିନିଧି ଖବରକାଗଜରେ ଦିନ ବାହାର କରୁଥିବେ, ପୁଲିସ ଉପସ୍ଥିତିରେ ଲୋକମାନେ ହେଲମେଟ୍ ନ ପିନ୍ଧିକିରି ଗଲେ ପୁଲିସ କିଛି କରୁନି।
ହୁଁ ହୁଁ
ତାର ଏକମାତ୍ର କାରଣ ହେଉଛି 11 ଜଣ ଲୋକ, ମୁଁ ଆପଣଙ୍କୁ ହିସାବ ଦେଲି, 11 ଜଣ ଲୋକରେ କ'ଣ କରିହେବ?
ଆଜ୍ଞା, ହୁଁ ହୁଁ ହୁଁ
ମୋ ଏକ କଥା ଗଲା। ଦ୍ୱିତୀୟ କଥା, ବଡ଼ କଥା ହେଉଛି ଆପଣଙ୍କର ରାସ୍ତା ରୋଡ଼ରେ ଯେଉଁ ସାଇନ୍ ସବୁ ଅଛି, ଯେଉଁ ଗାର ପଡ଼ିଥାଏ, ଏଇଠୁ ଷ୍ଟପ୍, ଆଗକୁ ଯିବ ନାହିଁ ଗାଡ଼ି, ଏଇଠି ରହିବ, ଏଇଟା ହେଉଛି ପେଡେଷ୍ଟ୍ରିଆନ କ୍ରସିଂ, ଏଇଠି ସବୁ ଯେଉଁ ଛକ ଚିହ୍ନ ସବୁ ଦିଆହେଇଛି, ଏଇ ସବୁ ଗୁଡ଼ାକ ଲିଭିଗଲେ ତାକୁ କିଏ ପେଣ୍ଟ କରିବ?
ହୁଁ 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 ଆଜ୍ଞା, ହୁଁ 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 ହୁଁ
ତେଣୁ କିଛି ଇଞ୍ଜିନିୟରିଂ ଷ୍ଟାଫ୍ ଯେଉଁମାନଙ୍କୁ ଡେପୁଟେସନ୍ ଆଣିକିରି ପୁଲିସର ଯେଉଁ ଟ୍ରାଫିକ୍ ଥାନା ହେଇଛି ତା ସହିତ ଆଟାଚ୍ କରାଯିବାର ବି ଆବଶ୍ୟକତା ଅଛି।
ହୁଁ ଆଜ୍ଞା, ହୁଁ
କେବଳ ହେଲମେଟ୍ ନୁହେଁ, ଆମେ ଲୋକମାନଙ୍କୁ ସତର୍କ କରିବା ଲାଗି ବାଧ୍ୟ କରିବୁ ଯେ ତୁମେ ଯେଉଁଠି ଗାର ପଡ଼ିଛି ଷ୍ଟପ୍, ତା ଆଗକୁ ତୁମେ ଯିବ ନାହିଁ, ଏବଂ ତାକୁ ଜିରୋ ଟଲରେନ୍ସ ଏରିଆ କରିକିରି ଯିଏ ଆଗକୁ ଗଲା ବା ସେ ଗାରକୁ ମାଡ଼ିଲା ତାକୁ ଜୋରିମାନା କରିବା ଉଚିତ।
ହୁଁ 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 ଆଜ୍ଞା, ହୁଁ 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 ହୁଁ
ତେଣୁ ନାନା କଥା ହେଲାଣି। ମୁଁ ଆପଣଙ୍କୁ ଯାହା କହୁଥିଲି ଟିକେ ଆଗରୁ ଆମେ କଥାବାର୍ତ୍ତା ହେଉଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛନ୍ତି, ସ୍ତ୍ରୀ କୋଳରେ ଧରିକିରି ବସିଛି ହେଲମେଟକୁ, ସ୍ୱାମୀ ସେମିତି ଯାଉଛି, ଟ୍ରାଫିକ ଦେଖିଲେ ମୁଣ୍ଡରେ ଥୋଇ ଦେଉଛି।
ହୁଁ ନିଶ୍ଚିତ ଭାବରେ ଇଏ ନଜିରର କୌଣସି ଅନ୍ତ ନାହିଁ, କିନ୍ତୁ ଆମେ ଆଶା କରିବା ଯେ ଯେଉଁଭଳି ଭାବେ କୁହାଯାଉଛି ପାଖାପାଖି 2015ରେ ପୁରା ଦେଶରେ 46,070 ଜଣ ପ୍ରାଣ ହୋଇଥିଲେ କେବଳ ବାଇକ୍ ଆରୋହୀ ଆକ୍ସିଡେଣ୍ଟରେ, ଏବଂ ତମାମ ଦିନ ପ୍ରତ୍ୟେକ ଦିନ ଆପଣ ଯଦି ଟିଭି ଖୋଲିବେ, ଖବରକାଗଜ ପଢ଼ିବେ, ତାହେଲେ ଆକ୍ସିଡେଣ୍ଟ ରେଟ୍ ଏବଂ ବାଇକ୍ ଆରୋହୀଙ୍କ ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ତା ଦେହରେ ହେଲମେଟ୍ ବଡ଼ କାରଣ। କିନ୍ତୁ କେବଳ ହେଲମେଟ୍ ଗୋଟିଏ ଏନଫୋର୍ସ କଲେ ହେବ ନାହିଁ, ଅନେକ ଦିଗ ମଧ୍ୟ ରହିଛି, ସବୁ ବିଭାଗର ସହଯୋଗ ଦରକାର। କିନ୍ତୁ ଆଶା କରିବା ଯେ ଲୋକେ ଆମର ଏ ଆଲୋଚନା ଯାହା ଯେଉଁମାନେ ଦେଖୁଥିବେ ଏକୁ ସେତିକି ଗୁରୁତ୍ୱ ସହିତ ନେବେ, କାହିଁକିନା ଇଏ ହେଉଛି ଜଣଙ୍କର ଜୀବନ ମୃତ୍ୟୁର ପ୍ରଶ୍ନ।
ନିଶ୍ଚୟ।
ନିଶ୍ଚୟ ଧନ୍ୟବାଦ। ଆଲୋଚନା ସାରିବା ସମୟ ସରୁଛି। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଶ୍ରୀଯୁକ୍ତ Suryamani Tripathi, ଶ୍ରୀଯୁକ୍ତ ମକବୁଲ ଅଲି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
Thank you, ନମସ୍କାର।